କରୋନା ସଂକ୍ରମିତ ଜିଲ୍ଲାକୁ ଯାଇ ଲୋକଙ୍କୁ ସଚେତନ କରିବ ସଚେତନ ରଥ। ଗୀତର ତାଳେ ତାଳେ ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ବାଣ୍ଟିବ। ରାଜ୍ୟ ସଂସ୍କୃତି ଭବନ ପରିସରରୁ 8ଟି ସଚେତନତା ରଥକୁ ଶୁଭାରମ୍ଭ କରିଛନ୍ତି ସୂଚନା ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ। ଏହି ରଥ କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ଯାଇ ଲୋକଙ୍କୁ ସଚେତନ କରିବ। ଏଲ୍ଇଡି ପ୍ୟାନେଲରେ ସ୍ୱତନ୍ତ୍ର ଭିଡ଼ିଓ ବାର୍ତ୍ତା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରିବ। ସ୍ୱାସ୍ଥ୍ୟ ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ ସହ ସଂସ୍କୃତି ବିଭାଗର ସହଯୋଗରେ ଏହି ରଥକୁ ଶୁଭାରମ୍ଭ କରାଯାଇଛି। ଏ ଅବସରରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ମୁଖ୍ୟ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଶ୍ରୀ ରଞ୍ଜନ କୁମାର ଦାସ, ପ୍ରୋଜେକ୍ଟ ହୋପ୍ର ପ୍ରକଳ୍ପ ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ଼ ସଚେତନତାର ବାର୍ତ୍ତା ସବୁ ସ୍ତରରେ ବର୍ତ୍ତମାନ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ସେଥିପାଇଁ ଆଜି ଆମେ 8ଟି ଗାଡ଼ି ଏଠି IEC vehicle ready କରାଯାଇଛି ଆମର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏବଂ ମାଇ ହାର୍ଟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ କାର୍ଯ୍ୟକ୍ରମ କରାହେଇଛି।
ଆମେ କରୋନାକୁ ଆଖି ଆଗରେ ରଖି ଯେଉଁ ସେକେଣ୍ଡ ଲହର ଆରମ୍ଭ ହେଲା, ଇଏ ଅତି ମାରାତ୍ମକ ହେଇଛି। ତେଣୁ ଆମେ ଆୱାରନେସ୍ କରିବା ପାଇଁ ଲୋକମାନଙ୍କୁ ଆମେ 4ଟା ଜିଲ୍ଲାରେ ବର୍ତ୍ତମାନ କଟକ, ପୁରୀ, ଜଗତସିଂହପୁର ଏବଂ ଖୋର୍ଦ୍ଧା ଏହି ଜିଲ୍ଲାରେ 8ଟା ଗାଡ଼ି ଆମେ ବାହାର କରିଛୁ।